ଆପଣମାନେ ଦେଖୁଥିବେ, ଏତିକି ସବୁ କଙ୍କଡ଼ା ଧରିଛନ୍ତି ଆସିକି ଘଣ୍ଟା ଦେଢ଼ ଘଣ୍ଟା ଭିତରେ। ପୁରା ମାଡ଼ୁଆ କଙ୍କଡ଼ା, ଦେଶୀ କଙ୍କଡ଼ା ଯେଉଁଟା ଆମର କୁହନ୍ତି, ଏଟା ସମୁଦ୍ର କଙ୍କଡ଼ା ନୁହଁ। ଆଉ
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଇ ଓଡ଼ିଆ ବ୍ଲଗ LM। ଆଉ ଗୋଟେ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ଆମେ ଯାଉଛୁ କଙ୍କଡ଼ା ମାନେ ଗାତରୁ ବାହାର କରିବା ପାଇଁ। ଆଉ ଆପଣମାନେ ଦେଖୁଥିବେ, ମୋର ସାନ ଭାଇମାନେ ସବୁ ଆସୁଛନ୍ତି। ଆପଣମାନେ ଦେଖୁଥିବେ, ଆମର ଗୁଡୁ ଅଛି। ଆଉ ସେପଟରେ ଆଗର ଯାଇସାରିଛନ୍ତି 7-8 ଜଣ କନ୍ତର। ମୁଁ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି। ଯେହେତୁ ନୂଆ ପାଣି ଆସିଛି ଆଉ କଙ୍କଡ଼ା ବର୍ତ୍ତମାନ ସବୁ ଗାତ ଖୋଳିକି ବାହାରୁଛନ୍ତି। ଆଉ ଆମେ ଯାଉଛୁ ଅବିକା ନାଳରୁ କଙ୍କଡ଼ା ବାହାର କରିବା ପାଇଁ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଅଶୋକ ଭାଇ ଆପଣ ଦେଖୁଥିବେ, ଅଶୋକ ସମ୍ରାଟ ଆମର ଯାଉଛନ୍ତି ଗୋଟେ ଗାମୁଛା ପିନ୍ଧିକି। ଆମର ଏ ଦେଖୁଥିବେ, ଆମର ସାନ ଭାଇ ସିଏ ବି ଯାଉଛନ୍ତି। ସମସ୍ତେ ଯାଉଛନ୍ତି, ଆଗରେ ବି ଯାଇଛନ୍ତି 7-8 ଜଣ କନ୍ତର। ଆଉ ମୁଁ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭାଇ, କ'ଣ ବୁଦା ଫୁଦା ପାଖରେ କ'ଣ ଅଛି? ଏଇଠି କ'ଣ କଙ୍କଡ଼ା ବାହାରିବେ? ଆମେ ସେଠିକି ତଳକୁ ଗଲେ ଯାଇକି କଙ୍କଡ଼ା ବାହାରିବେ। ଅଶୋକ ଭାଇ, ଆସ। ଏଇଟା ହେଉଛି ମୋ ପିଲାଦିନର ସାଙ୍ଗ। ଦେଖ, ଆପଣ ଦେଖୁଥିବେ ସେ କେଉଁ ଭଳିଆ ବେଶରେ ଆସି ଗୋଟେ ଗାମୁଛା ପିନ୍ଧିକି ଠେଙ୍ଗାଟେ ଧରିକି ପୁରା ପୁରା ନେଚୁରାଲ, ମାନେ ଆମର ଓଡ଼ିଆ କଲଚରଟାକୁ ସିଏ ପୁରା ପାଳନ କରିକି ରଖିଛି। କ'ଣ? ହଁ, ଲୋକ ଦେଖିବେ କାଳେ, ଲୋକ ଦେଖିବେ। ଆଉ ଲୋକ ଦେଖନ୍ତେନି କି? ଆପଣ ଦେଖୁଥିବେ, ଆଗରେ ସେମାନେ ସବୁ ଯାଇଛନ୍ତି। କେତେ ଜଣ ପିଲା ସବୁ ଆଗରେ ଅଛନ୍ତି ଯେ ଯାଇକି ନାଳରୁ କଙ୍କଡ଼ା ବାହାର କଲେଣି। ଆଉ ଆମେ ବର୍ତ୍ତମାନ ଯାଉଛୁ, ଟିକେ ଲେଟ୍ ହେଇଗଲା, ଆମେ ଆସିବା। ମନରେ ଅଛି ନା ଅଧି ଅଶୋକ, ଅଦିଆ ଅଶୋକ ଦୁଇଟାଙ୍କ ଗୋଟିଏ ନା କାଳେ। ଓ ସରି, ସାଙ୍ଗଟା କହୁଛି ଓ ସରି। ଆଡ଼େ କୁଆଡ଼େ ଯାଉଛୁ ତୁ? ଆଡ଼େ ଆସୁନୁ। ଆରେ ହେଟାରେ କୁଆଡ଼େ ପାଣି କରରେ ଖୋଜିନେ ସିନା କଙ୍କଡ଼ା ମିଳିବେ। ତୁ ଏଇ ଶୁଖିଲାଟାରେ ବିଲରେ ଖୋଜିବୁ କଙ୍କଡ଼ା, କୁଆଡ଼ୁ କଙ୍କଡ଼ା ମିଳିବେ? ଆସେ ଏ ଶୀଘ୍ର ମାଡ଼ି I. ମନରେ ଅଛି ନା ଯେଉଁ ପାଟରୁ ଯାଆନ୍ତି କଙ୍କଡ଼ା ତାଡ଼ି? ଆଁ, ତୁ ପ୍ୟାଣ୍ଟ ପିନ୍ଧିକି ଆସିଲୁ, ଜୋତାଟାକୁ ଥୋଇଦେ ସେଇଠି, ଜୋତାଟାକୁ ସେଇଠି ଥୋଇଦେ, ହେଲା? ଜୋତାଟାକୁ ସେଇଠି ରଖିଦେ, ତାପରେ ଯିବୁ, ବୁଝିଲୁ ନା ବେ? ଗୁଡୁ ଆଗରେ ଯାଇକି ପଳେଇଲାଣି। ଗୁଡୁ ଆଉ କ'ଣ ତ ଦେଖା ଦର୍ଶନ ଦବ? ସିଏ ଠେଙ୍ଗା ବେଗ ନେଇକି ଯାଇଛି। ସିଏ ପୁଣା କଙ୍କଡ଼ା ବହେ ଧରିବା ଚକ୍କରରେ ରହିବ। ଆସ ଆସ, ଶୀଘ୍ର I. କାଲି କ'ଣ? ଆଜି ତ ଆସିଛନ୍ତି, ଆଜି କଙ୍କଡ଼ା ତାଡ଼ିବା କାଲି। କାଲି କଥା କାଲି। ବର୍ତ୍ତମାନ ଯୋଉଟା ସେଇଟା ଦେଖ ଆଗେ। ଅବିକା ତା ଆଡ଼େ ଚାଲେ, କେତେ କଙ୍କଡ଼ା ଦେଖିବା ଧରୁଛୁ ତୁ ଆଜି। ଆସେ। କୁହ, ଡ୍ୟୁଟି ତୋର ଅଛି କି? ଆଁ, କେତେବେଳେ? ବି ସିଫ୍ଟ? ବି ସିଫ୍ଟ ଡ୍ୟୁଟି ଅଛି, ତୁ ଆଉ କ'ଣ କଙ୍କଡ଼ା ଧରିବୁ? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆମର କେତେ ଜଣ ସାନ ଭାଇ ସବୁ ଆଗରେ କଙ୍କଡ଼ା ଆସିକି ଧରିଲେଣି। ଏ ଜୋତା ମୋର କିଛି ହେବନି, ଏଟା ୱାଟର ପ୍ରୁଫ୍ ବେ। ଆଜା ଆଜା। ଏ ଭାଇ, ଏଟା ଗୋଡ଼ ପଶିଯା। ହଁ ଅଶୋକ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଠି ଆମର ସାନ ଭାଇ ହଁ ଧରୁଛନ୍ତି କଙ୍କଡ଼ା ସବୁ। ଏ ଜାଗାରେ ଅଛି କଙ୍କଡ଼ା। ହଁ, ଅଶୋକ ଭାଇ ଆମର କଙ୍କଡ଼ା ବର୍ତ୍ତମାନ ତାଡ଼ୁଛନ୍ତି। ଦେଖିବା ଏ ଗାତଟାରୁ କଙ୍କଡ଼ା ବାହାରୁଛନ୍ତି ନା। ସେଟା ତା ହୋଲ୍ ନୁହଁ। ଆଉ ଟିକେ ମାରିଲୁ। ହଁ, ଜୋରେ ମାରେ। ଠିକ୍ ଅଛି, ଠିକ୍ ଅଛି। ହଁ, ଏରେ ଏଟା ଛୋଟ କଙ୍କଡ଼ାଟା ବାହାରିଲା। ଠିକ୍ ଅଛି, ସେ ଛୋଟ କଙ୍କଡ଼ା ହଉ, ଧରି ପକାଉ। ଷ୍ଟାର୍ଟିଂଟା ବା, ଷ୍ଟାର୍ଟିଂଟା ଧର। ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ। ତାକୁ ଧରୁନୁ, ଏମିତି ଧର। ମୁଁ ର, ହଁ, ଧର ତାକୁ। ହଁ, ବ୍ୟାଗଟା କାଇଁ?
ଗୁଡୁ ବାହାର ଅଛି।
ଏ ଗୁଡୁ, ବ୍ୟାଗ ଆଣେ। ଗୁଡୁ, ବ୍ୟାଗ ଆଣେ ଗୁଡୁ। ପ୍ରବଳ କଙ୍କଡ଼ା, ମାଡୁଆ କଙ୍କଡ଼ା। କାଲି ମୁଁ ଧରିଥିଲି, ଜାଣିଲୁ ନା ବି? କାଲି ମୁଁ ତିନି ଚାରିଟା କଙ୍କଡ଼ା ଧରିଥିନି। ସେଟା ସବୁ ଛୁଆ ଥିଲେ ବୋଲି ମୁଁ ଛାଡ଼ିଦେନି। I ଭାଇ ଗୁଡିଆ।
ଆଉ କେଉଁଠି ଅଛି ଜୁଳି? ନା, ଏଟା କଙ୍କଡ଼ା ଗାତ ନୁହଁ। ଏଟା ସେ ମାରିଦେଇ ଏଇଟାରୁ ବାହାର କରିହେବନି। ଏ ଗାତରୁ ସବୁ କଙ୍କଡ଼ା ବାହାରିବେନି। ଯେଉଁରା ମାନେ ଭୁରୁ ଭୁରୁକା ବାହାର କରିନଥିବେ, ସେଇଟାରୁ କଙ୍କଡ଼ା ବାହାରିବ। ଅଶୋକ, ମନରେ ଅଛି ନା ତୋର, ଆମେ ଯାହା ଯାଆନ୍ତି ପାଟକୁ କଙ୍କଡ଼ା? ହଁ, କୋଉ ଭଳିଆ କଙ୍କଡ଼ା ସବୁ ପାଟିରେ ଏମିତି ପୁରା ପୁରା ଚାଲୁଥିବେ। ଏଇରା ଏଇ ଗାତ ଗୁରାରୁ ବାହାରିବେ କଙ୍କଡ଼ା। ଏ ଗୁଡୁ, ଆସ। ଏଠି ଆମର ଜୁଳୁକା ଦେଖି ନା, ସେଟା ହୋଲଟା ପଇଲାନି, ହୋଲଟା ପଇଲାନି। ସେ ଯୋଉ କଙ୍କଡ଼ା ପାଖରୁ ମାନେ ସିଏ ବା ତଳେ ଥିବ, ହବନି। ର, ତାର ହୋଲଟା ଏଇଠି ପଡ଼ିବ, ଏଇଠୁ ର। ଏଇଟା ସବୁ କଙ୍କଡ଼ା ଗାତ, ଏରା ସବୁ ହେଲା, ସବୁ ଏରା କଙ୍କଡ଼ା ଗାତ। କିନ୍ତୁ ଏରାରୁ ତା ଗାତ ଶଳିକି ଇଏ କରିବା, ବାଡ଼ିଟା ପୁରେଇବା ଦରକାର, ନହେଲେ କଙ୍କଡ଼ା ବାହାରିବେନି। ନେ ମାର, ଆଉଥରେ ମାର, ଆଉଥରେ ମାର।
ନେଇଯାଇଛନ୍ତି।
ନା, ଏଟା ପଇଲାନି, ହେଟା ପଇଲାନି। ତାର ହୋଲଟା ଏଇ ସଳିକିରେ ପଡ଼ିବ। ସାଙ୍ଗମାନେ, ଆପଣ ଦେଖୁ ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆସିକି ପହଞ୍ଚି ଗଲୁ ଆମେ ନାଳ ମଝିରେ। ବର୍ତ୍ତମାନ କଙ୍କଡ଼ା ତାଡ଼ୁଛୁ। ଆମର ସାନ ସାନ ଭାଇମାନେ କେତେ ଜଣ ସବୁ ଆସିଛନ୍ତି। କ'ଣ ମାନେ ଯୋଉଟା ଗ୍ୟାଙ୍ଗ କରିଦେଇଛ, କ'ଣ କି ଗ୍ୟାଙ୍ଗ? ହିମାଂଶୁ ନା ହିମାଂଶୁ ଭାଇ? ହିମାଂଶୁ। ତାଙ୍କର ଗୁଡିଲ ନାନୀ। ତ ଆପଣମାନେ ଦେଖୁଥିବେ, ଏଠି ତାଙ୍କର ଗ୍ୟାଙ୍ଗ ବନେଇ ଦେଇଛନ୍ତି। ଇଏ ଚାରି ଜଣ, ସିଏ ପାଞ୍ଚ ଜଣ। ଆରେ, ତାଙ୍କର ପାଞ୍ଚ ଜଣ, ତମର ଚାରି ଜଣ। ମୁଁ ଆପଣଙ୍କୁ ଦେଖାଉଛି କେତେ କେତେ। ରୁହ, ହଁ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ମୁଣିରେ ପୂରେଇକି କଙ୍କଡ଼ା ଧରିଛନ୍ତି। ଏ ବାପରେ, 5 କିଲି କନ୍ତର କଙ୍କଡ଼ା ଧରିଛନ୍ତି। ହଁ, ଠିକ୍ ଅଛି। ଏଇଠି ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଏଇଠି ଗୋଟେ କଙ୍କଡ଼ା। ଆମର ଅଶୋକ ଭାଇ, ମାନେ ମୋ କ୍ଲାସମେଟ୍, ସିଏ ଅବିକା ଡାକିଛନ୍ତି ଏଇଠି କଙ୍କଡ଼ା ବାହାରିବ ବୋଲି। ଦେଖିବା। ୟେସ୍, ଏଇଠି କଙ୍କଡ଼ା ଅଛି। ଏଇ କଙ୍କଡ଼ାଟାକୁ, ହଁ, ମାର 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 ମାର, ମୁଁ ଧରିମି ତାକୁ। ଉପରୁ ମାର, ଉପରୁ ମାର, ଉପରୁ ମାର। ୟେସ୍, ଧରିଛି, ଧରିଛି, ରୁହ।
ଦେଖନ୍ତୁ।
ଧରିଛି। ଆପଣମାନେ ଦେଖୁଥିବେ, ମୁଁ ହାତରେ କଙ୍କଡ଼ାଟାକୁ ଧରିଛି। କେତେ ବଡ଼ ମାଡ଼ୁଆ କଙ୍କଡ଼ା ଗୋଟେ। ତାକୁ ଟିକେ ଧୋଇଦେବା ଅବିକା। ଓକେ, ଏ ପୁରା ଫ୍ରେଶ୍ ହେଇଗଲା। ଆଉ ଟିକେ ଟିକେ, ହଁ, ଆର ବି ଛୁଆ ନାହାନ୍ତି, ଛୁଆ ଛାଡ଼ି ଦେଇଛି ଏ କଙ୍କଡ଼ା। ହଁ, ଦେଖୁଛୁ ଗୁଡ଼ିଆ। ଓ ମାଡୁଆ କଙ୍କଡ଼ା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗେ ଖାଇବା ଲାଗି। ହଁ ଅଶୋକ ଭାଇ, ଆଉ କେଉଁଠି କଙ୍କଡ଼ା ଅଛି କୁହ। ଏଇ ଗାତଟା, ଏଇଟା ହୋଲ୍ ଠିକ୍ ପଇଲାନି।
ନେଇଯାଇଛନ୍ତି। ଏଠି ଗାତ ମାରିଲେ।
ସେପଟୁ ସେପଟୁ ମାର, ସେପଟୁ ସେପଟୁ ମାର, ସେପଟୁ ମାର। ଏଇଟା ନେଇଯାଇଛନ୍ତି ସେମାନେ କଙ୍କଡ଼ା। ଏଇଟା କଙ୍କଡ଼ା ନେଇଯାଇଛନ୍ତି ଧରିକି। ହଁ, କେଉଁଠି ଅଛି ବଡ଼ଟେ? ହଁ, ଏଇଟା ନେଇଛନ୍ତି। ଆସ, ଆଗକୁ ଯିବା, ଆସ। ହଁ, ନା, ତାକୁ ଦୁଇ ତିନି ଜଣ ଧରିବାକୁ ପଡ଼ିବ, ସେମିତି ଧରିନେ ହବନି କଙ୍କଡ଼ା। ମାନେ ଗୋଟେ ଗାଡ଼ି ଲମ୍ବାରେ ଦୂରରୁ ଇଏ କରିବ, ତାପରେ ଆଉ ଗୋଟେ ବାଡ଼ି ତା ପାଖାପାଖି ପୁରେଇଲେ ସେ ଉପରକୁ ଉଠିବ। ଦେଖେ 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 ଦେଖେ, ରୁହ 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 ଟିକେ। କଙ୍କଡ଼ାଟା ଆମେ ଦେଖିବା, ଦର୍ଶକମାନେ ଦେଖିବେ। ଦେଖିଆ। ବଢ଼ିଆ କଙ୍କଡ଼ା, ଛାଡ଼ିଦିଅ ତାକୁ। ହଁ, ଭିତରେ ଦେଖନ୍ତୁ। ଓ ବାପରେ, କେତେ କଙ୍କଡ଼ା ଧରିଛ ତମେ! କେତେବେଳୁ ଆସିଲଣି ତମେ ସବୁ?
ଘଣ୍ଟାଟେ।
ହଁ?
ଘଣ୍ଟାଟେ।
ଇଏ ରାତି ଶୋଇନି କାଲି।
କାଲି ସନ୍ଧ୍ୟା ବେଳଠୁ ଧରୁଛି।
ପୂଜା କରିଥିଲୁ।
ଠିକ ଅଛି, କୋଉଠି ଦେଖିବା। ଅବିକା ଅଶୋକ ଭାଇ ଡାକିଛନ୍ତି ଆମର, କୋଉ ଜାଗାରେ କଙ୍କଡ଼ା ବାହାରୁଛି। ମୁଁ କଙ୍କଡ଼ା ଧରିବା। ରୁହ, ହଁ, ମାର ମାର। ଏଇଟା ଆପଣମାନେ ଦେଖୁଥିବେ କଙ୍କଡ଼ା। ଧରିଛି କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା। ରୁହ, ତା ପାଣିଟା ବାହାରି ଯାଉ, ଏ ଯୋଉ କାଦୁଅଟା ଛାଡ଼ି ଯାଉ। ଏଇ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ କଙ୍କଡ଼ା। ଆରେ ସାଙ୍ଗମାନେ, ଆପଣ ଦେଖୁଥିବେ, ଏଥିରେ ଫାଷ୍ଟ ଯୋଉ କଙ୍କଡ଼ାଟା ଧରିଥିଲି, ସେଥିରୁ କୁଆଡ଼େ ଗଳେଇ ଦେଲେଣି। କେମିତି ବାହାରିଲା? ଆରେ ଭାଇ, ତୁ ଏତେ ମାନେ ପରିଶ୍ରମର ଫଳ ବୃଥା କରିଦଉଛୁ, ଏସବୁ ଭଲ ଲାଗୁନି ଗୁଡୁ। ଆରେ ଭାଇ, ଅଛି କଙ୍କଡ଼ା? ଏଁ?
ଏତେ ପରିଶ୍ରମ କରିକି ମୁଁ ଆଇନି।
ଠେଙ୍ଗା ମାରି ମାରି ମୋ ଅବସ୍ଥା ଖରାପ ହେଲାଣି।
ତେରିକି।
ଆମେ ଗୁରୁଜୀ ଫଟୋ ଲାଗିବେ।
ସେଟା ଛାଡ଼, ସେଟା ବଢୁ ବଢୁ ବଢୁ, ସେଟା ବହୁତ ଛୋଟ କଙ୍କଡ଼ାଟା। ସେଟା ଗାତଟା ଦେଖୁନୁ। ରୁହ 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 ରୁହ, ସେମିତି ନୁହଁ, ଛାଡ଼, ମୁଁ ଧରିମି। ରୁହ, ଛାଡ଼ ଛାଡ଼ ଛାଡ଼। ହେ ରେ ଭାଇ, ଏମିତି ଧରନ୍ତି? ମାର, ପଳେଇଲା।
ତୁ ରାଜା ମାରେ, ତୁ ରାଜା ମାରେ।
ଗାତଟା ତାର ଏପଟ ସାଇଡରେ ଦେଖୁଛୁ ନା? ଗାତଟା ତାର ଅଲଗା ସାଇଡରେ ତମେ
ଏଇ ସିଧାରେ ଗାତ ହେଲାଣି।
ଗାତ ଆଡ଼େ।
ଦେ ଛାଡ଼।
ତମେ ଜାଣିପାରିଲନି, ସେଇଥିନାଗି ଇଏ ହେଇଗଲା, ସେ କଙ୍କଡ଼ା ବାହାରିକି ପଳେଇଲା। ତ ଆପଣମାନେ ଦେଖୁଥିବେ ଆମର ସାନ ସାନ ଭାଇମାନେ କେତେ କଙ୍କଡ଼ା ଧରିଛନ୍ତି। ଟିକେ ପୁଅ, ଯୋଉ ମୁଣିଟା ଖୋଲିକି ପୁରା କ୍ଲିଅରଲି ଦେଖା। ପୁରା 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 ମୋଡ଼ି ଦିଅ। ହଁ, ପୁରା ଆହୁରି ନା, ଆସିବେନି ବିଲକୁଲ।
ଆସିବେ। ଇଏ ପୁରା କଙ୍କଡ଼ା।
ତ ସାଙ୍ଗମାନେ, ଆପଣ ଦେଖୁଥିବେ କେତେ କଙ୍କଡ଼ା ଧରିଛନ୍ତି, ମାଡ଼ୁଆ କଙ୍କଡ଼ା, ଯୋଉଟା ଦେଶୀ କଙ୍କଡ଼ା କୁହନ୍ତି। ରୁହ ଟିକେ।
ହତିଆର କାଲି ରାତିରୁ ପୂଜା ହେଲାଣି।
ହଁ, ହତିଆର ପୁରା ରାତିରୁ ପୂଜା ହେଇକି ଧରୁଛନ୍ତି ଛୁଆ।
ତୁ ଏଇଟା ମାରେ।
ସିନ୍ଦୁର ଚନ୍ଦନ ଦେଇକି। ହେ, ହେଟା ମଲା କଙ୍କଡ଼ାଟା, କୋଉ 4 ବର୍ଷର କଙ୍କଡ଼ା ଧରିକି କହୁଛି ଆମ କଙ୍କଡ଼ା ଏଇଟା। ଭଗବାନ, ସେ ମରିଯାଇଛି ବା। ଆଉ ତମ ଗ୍ରୁପ, ଏ ତାଙ୍କ ଗ୍ରୁପ ନାଁଟା କ'ଣ? ହିମାଂଶୁ ଗ୍ୟାଙ୍ଗ। କେତେ ଧରିଛ ହିମାଂଶୁ ଗ୍ୟାଙ୍ଗ? ଏ ମାତ୍ର ଚାରିଟା କି ଛଅଟା? ଆଉ ହିମାଂଶୁ ଧରିଛନ୍ତି ଏବେ ମିଷ୍ଟର ଆନ। ଆନ ଭାଇ ଜିନ୍ଦାବାଦ। ଆନ ଭାଇ ଧରିଛନ୍ତି ଏବେ ଆମର। ଦେଖିବା, କଙ୍କଡ଼ା ଆଜି ଧରାଗଲା। ପୁରା ଥମ୍ବନେଲଟା ପକେଇବ। ସାନ ଭାଇ ମୋର କହୁଛନ୍ତି ଯେ ଥମ୍ବନେଲଟା ପୁରା ଘାଇଲା ଥମ୍ବନେଲ ଗୋଟେ ପକେଇବ, କିନ୍ତୁ କଙ୍କଡ଼ା ଆଜି ଧରାଗଲା। କଙ୍କଡ଼ା ତରକାରୀ ଗୋଟେ କରୁନା ଆଜି, ଭଲ ବାର ଗୋଟେ ଅଛି। ହଁ, ମାନେ ସନ୍ଧ୍ୟାବେଳକୁ ଭାବିବା, ଅବିକା ଖରାବେଳେ, ସନ୍ଧ୍ୟାବେଳେ ହେଲେ ଭାବିବା। ହଉ, ଠିକ୍ ଅଛି। ହଁ, ଠିକ୍ ଅଛି। ନାଳ ନା ଏ ଗଡ଼ା ସେଟା, ଆମର ଏଟା ନାଳ ନା, ଗଡ଼ା ହେଉଛି ସେଟା ନା। ମାନେ ଏଇଠି ଦେଖୁଥିବେ ଆପଣମାନେ, ଗୋଟେ କଙ୍କଡ଼ା ବାହାରି ଆସିଛି। ମୁଁ ତାକୁ ଏବେ ଆଟାକ୍ କରିଛି। ଏଇଠି ଧରି ପକେଇଲି ସେଇ କଙ୍କଡ଼ା। ଏଟା ଧୋଇବାନି ସେମିତି। ହଁ, ଛୋଟ। ହଁ, କୋଉଟା? ନା, ଏଟା ନୁହଁ। ଏ ମାନେ ଏଟା ବଡ଼, ଏଇଟା ଯଦି ଥିବ ବଡ଼ କଙ୍କଡ଼ା। ଏଟା ପାଖରୁ ମାରିଦେଲ ଅଶୋକ ଜି। ଏଟା ହଁ, ଛୋଟଟେ ଛୋଟଟେ ଅଛି, ଛୋଟଟେ ଅଛି। ପଳେଇଲା ବେ। ପଳେଇଲା ସେ।
ଅଛି।
ଧରିଛି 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 ଧରିଛି।
ପରେ କର, ଚାଲ ବୁଲି ଆସି ବୁଲିଲେ କିଛି ଲାଭ ନାହିଁ।
ଧରିଛି। ଗ୍ୟାଙ୍ଗ, କେତେ କଙ୍କଡ଼ା ଧରିଛ ତମେ? ଆଁ, 2 କିଲି। ଆରେ ଭାଇ, ତାଙ୍କ ଗ୍ୟାଙ୍ଗ ନାଁ କ'ଣ? ଗ୍ରୁପ ନା ଗୁଡୁଲି ଗ୍ୟାଙ୍ଗ ଧରିଛନ୍ତି, ମାନେ 5 କିଲି କନ୍ତର। ତମେ ଧରିଛ କହୁଛ 2 କିଲି। ଗୁଡୁଲି ନାନୀ, ଓ ଗୁଡୁଲି ନାନୀ ଗ୍ୟାଙ୍ଗ ପୁରା ରେକର୍ଡ ଭାଙ୍ଗି ଦେଇଛନ୍ତି, ମାନେ ତାଙ୍କ ଦଳ ଭାଙ୍ଗି ଦେଇଛନ୍ତି। ହିମାଂଶୁ ଗ୍ୟାଙ୍ଗର ଦଳ ଭାଙ୍ଗି ଯାଇଛି ଏବେ। ଆପଣମାନେ ଦେଖିପାରୁଥିବେ, ପୁରା ପୁରା ୱାର୍ଲଡ ରେକର୍ଡ କରିଦେଇଛନ୍ତି। ମାନେ 2 ଘଣ୍ଟା ଭିତରେ କଙ୍କଡ଼ା ଧରିଛନ୍ତି 5 କିଲି କନ୍ତର। ଆଉ ହିମାଂଶୁ ଗ୍ୟାଙ୍ଗ ଦେଖିବା। ଏଠି ଆମର ଅଶୋକ ସମ୍ରାଟ ଗ୍ୟାଙ୍ଗ ଧରୁଛନ୍ତି ଓ ବର୍ତ୍ତମାନ ଆସିଲେ। ଦେଖିବା, ଏବେ ଯିବା ହିମାଂଶୁ ଗ୍ୟାଙ୍ଗ କତିକି, ସିଏ କ'ଣ କରୁଛନ୍ତି। ହିମାଂଶୁ ଗ୍ରୁପ କେତେ କ'ଣ କଙ୍କଡ଼ା ଧରିଛନ୍ତି। ହିମାଂଶୁ ବାବୁ ତ ଆମର ପୁରା ମାନେ ସେମାନେ ସାର୍ଟ ଫାଟ ଖୋଲି ଦେଇକି ଆସିଛନ୍ତି। ସାର୍ଟରେ ପୁରେଇଛ, କିଛି ପାଇଲନି ବୋଧେ। ଓ, ବୁଲିବା ପାଇଁ ଆସୁ ଆସୁ କଙ୍କଡ଼ା ତାରିଦେଲ। ଓ, ଗଣ୍ଡା ଆଡ଼ୁ ବୁଲି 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 ମାଛ ଦେଖିକି ଆସିକି କଙ୍କଡ଼ା ଧରୁଛ। ରୁହ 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 ରୁହ, ଦେଖିବା ହିମାଂଶୁ ବାବୁ। ଏ ଆପଣମାନେ ଦେଖୁଥିବେ, ହିମାଂଶୁ ବାବୁ ଏବେ ପୁରେଇ ଦେଖୁଥିବେ ହିମାଂଶୁ ବାପରେ, ହିମାଂଶୁ ବାବୁ ଏଡେ ଏଡେ କଙ୍କଡ଼ା ହିମାଂଶୁ ବାବୁ ତାଙ୍କ ବ୍ୟାନିୟନରେ ପୁରେଇଛନ୍ତି। ଦେଖିପାରୁଥିବେ ଆପଣ କେତେ କଙ୍କଡ଼ା ପୁରେଇଛନ୍ତି, ବହୁତ ଭଲ ଭଲ କଙ୍କଡ଼ା। ଆରେ, ଏଇଟା ଛୁଆ ନାହାନ୍ତି ତ? ନା ନା, ଏଥିରେ ଛୁଆ ସବୁ ଛାଡ଼ି ଛୁଆ ଦେଇଛନ୍ତି। ଆଉ ଭଲ କଙ୍କଡ଼ା ସବୁ ଧରିଛନ୍ତି ହିମାଂଶୁ ବାବୁ। ହିମାଂଶୁ ବାବୁ, ହିମାଂଶୁ ବାବୁଙ୍କ ହାତ ଖଣ୍ଡିଆ ହେଇଯାଇଛି ଏବେ, ଫୁଟୁକା ହେଇଗଲା। ଏଟା ବାଉଁଶ ବାଡ଼ି ଗୁରା। ଆଉ
ସବୁଟା ତାଙ୍କର ମାନେ ବଢିଆ।
ବ୍ୟାଗ ଦେଖା, ପୁରେଇ ଦେବା। ଆଁ, ଆଉ କୋଉଠି ଅଛି? ଏଇଠି ଅଛି ଗାତ।
ଦେଖା ହବନି।
ଏଇଟା ବହୁତ ପାଣି, ପାଣିରେ ଦେଖା ହବନି। ଏ ତମେ ଆଗରେ କାହିଁକି ଯାଉଛ? ଆରେ ଏମିତି ଗନେ କୋଉଟା? ତୁ ଆଗେ ଜୋତାଟା କଣ ପାଇଁ ପୁରେଇ ଦେଲୁ? ଏଇଠି ବର୍ତ୍ତମାନ ଆମର ଆନ ବାବୁ ପ୍ରୟାସ କରୁଛନ୍ତି। ହିମାଂଶୁ ଗ୍ୟାଙ୍ଗ ଆନ ଭାଇ ନାଇଁ, ହାରାସମେଣ୍ଟ।
Arrested the police.
Is, English ପୁରା ଚୋବେଇ ପକଉଛୁ ଆଉ। ତୁ ଖାଇ ଦେଇଛୁ ବୋଧେ ଇଂଲିଶ କି ନା ଏବେ ବାବୁ?
ହଁ, ଏଇ ଦେଖ, ଏଇ ଦେଖ, ଏ
ବାହାରିଛି ଜୁଳି, ବାହାରିଛି, ଯିବି। ଏବେ ହିମାଂଶୁ ଗ୍ୟାଙ୍ଗ କତରୁ ମୁଁ ଆସୁଛି ଗୁଡୁଲ ନାନୀ ଗ୍ୟାଙ୍ଗ କତିକି। ଦେଖିବା ସିଏ କେତେ ଧଇଲେଣି କଙ୍କଡ଼ା, ମାନେ ଦେଶୀ ମାଡୁଆ କଙ୍କଡ଼ା। ଆପଣମାନେ ଦେଖୁଥିବେ, ସିଏ ବସ୍ତା ଫୁଲ୍ କରିସାରିଲେଣି। ମାନେ ତାଙ୍କର ଷ୍ଟାମିନା ପ୍ରବଳ, ଖୋଳି ଖୋଳା ପକେଇ ଗାତ ଫାତ ପୁରା ଧଦୁରା ପକଉଛନ୍ତି। ହଁ, ଦେଖୁଥିବେ ଆମର ଆ ନାଁଟା କ'ଣ? ପୁଅ, ତୋ ନାଁ କ'ଣ? ବଗରାଜ। ବଗରାଜ ନା କକରାଜ? ଏଁ, ଏଇଟା। ଆରେ ଏଇଟା ହେରାରେ ବାହାରିବେନି। ହେରା ତମେ ଉପରେ ପାଣି ନଥିଲେ କୁଆଡ଼ୁ ବାହାରିବେ? ତମେ ଯୋଉ ମାରୁଛ ଗାତରେ, ସେଟାରେ ମାରିବ ବିଲି କଙ୍କଡ଼ା, ମାଡ଼ୁଆ ନୁହଁ। ଆରେ ତା ମୁହଁଟା ଏଠୁ ଏଇଠି ମାର, କରେଇକି ମାରେ। ତୁ ସିଧାରେ କ'ଣ ମାରୁଛୁ? ଏ ଭଗବାନ!
ଅଛି, ଅଛି, ଅଛି।
ଅଛି, ଠିକ୍ ଅଛି। ଫଲୋ ମି, ଆଟାକ୍।
ଛୁଆଟି।
ସେ ଯାହା ହଉ, ଧରି ପକେଇଛି।
ନା, ଠିକ ଅଛି, ଛୋଟ ଛୁଆ।
ଠିକ୍ ଅଛି, ଦେଖ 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 ଦେଖ।
ଛାଡ଼ିଦେ, ଆର ବର୍ଷ।
ଛାଡ଼ିଦେବା।
ଆର ବର୍ଷ।
ଠିକ୍ ଅଛି। କାମୁଡ଼ି ଦେଲା।
ଏଟା ଆର ବର୍ଷ ଧରିବୁ।
ଯା ପଳା, ଆର ବର୍ଷ ଧରିମୁ ତତେ। ହେଲା, ଆର ବର୍ଷ ତମର ଆମର କଥାବାର୍ତ୍ତା। ଯା ପଳା। ଏରା ଛୋଟ ଗୁରା ମାନେ। ନା, ଯୋଉଟା ଗାତ ବଡ଼ ସେଇଟା ବାହାରିବ, ବଡ଼ କଙ୍କଡ଼ା ବାହାରିବ। ତମେ ସିନା ଧରୁଛ।
ଆମେ ଯେତେବେଳେ ଆଇଲୁ ମିନିଟରେ, ମାନେ କହିଲେ ଗୋଟେ ମିନିଟ୍ ଚାରି ପାଞ୍ଚଟା ପିସ୍ ଧଇଲୁ। ମାନେ ସେପଟେ ଆଇଲୁ ଯେତେବେଳେ, ମାନେ ପାଣି ଭିତରେ ଗାତ ଯୋଉଠି ମାରିବ ବାହାରିବ, ଯୋଉଠି ମାରିବ ବାହାରିବ।
ଇଏ ହେଲା ଗୁଡୁଲି ନାନୀ ଗ୍ୟାଙ୍ଗର ଲିଡର।
ଗୁଡୁଲି ଗ୍ୟାଙ୍ଗ ଲିଡର।
ଗୁଡୁଲି ନାନୀ ଗ୍ୟାଙ୍ଗ।
ଓମ୍ ଆମର।
ଓ ଗୁଡୁଲି ନାନୀ।
ହଁ, ଗୁଡୁଲି ନାନୀ। ଆରେ ଏଠି ତମେ ଏତେ କଙ୍କଡ଼ା ଧରୁଛ ନା? ହେ ରୁହ ରୁହ, ଏଇଟାରେ ବାହାରିବ, ଏଇଟାରେ ବାହାରିବ।
ଏଠିକି ଆସ, ଏଠିକି ଆସ।
ଏଇଟା, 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 ଏଇ ଗାତଟା ଏଇ ପୁଅ ବି ଏଇଠି। ସିଏ ସିଧା ମାରୁଛି, ସେ କୁଆଡ଼େ ଆସିବ? ହେଇଆଡ଼ୁ ତମେ ତ ଗୋଳେଇ ଦଉଛ ଚାରିଆଡ଼ୁ, ଆଉ ସେ ଆସିବ କୁଆଡ଼ୁ? ତମେ ଆଉ ଦେଖିପାରିବନି ବି। ସେ ସେଠୁ ନୁହେଁ ରେ ବାପା, ଗାତଟା ହେଟୁ ବାହାରିନେ ମାରିନେ ବାହାରିବ। କରେଇକି କରେଇକି ତମେ ସିଧା ଇଏ କରୁଛ। ସେଟା ରଡ଼ଟେ ଜାଣିଛ, ସେଇଥିନାଗି ତମର ଇଏ ହେଉଛି। ଆଉ ହାତ ଫାତ ଦରଜ ହେଇଯାଉଥିବ। ସେ ଦେଖୁନ, ନଟ ବୋଲ୍ଟ ସିଷ୍ଟମ।
କଣ୍ଟେଷ୍ଟ କରିବାକୁ ପଡୁଛି।
ତମର ତ ଢେର ହେଇଯାଇଛି, ତମେ ଆଉ କାହିଁ ଇଏ କରୁଛ? ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆମର ସବୁ ସାନ ସାନ ଭାଇମାନେ ଆସିଥିଲେ କଙ୍କଡ଼ା ତାଡ଼ୁଥିଲେ। ମାନେ ବର୍ଷରେ, ପ୍ରତି ବର୍ଷ ଯେତେବେଳେ ବର୍ଷା ସିଜିନ୍ ଷ୍ଟାର୍ଟ ହୁଏ, ଆମର ସବୁ ଏ ଗଭୀରଟାରେ, ମାନେ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଡ଼ ପଶିଟେ। ମାନେ ଗାଁ ନାହିଁ ସେପଟରେ, ଆମ ଗାଁ ଏପଟରେ ଆଉ ଗୋଟେ ଗାଁ ଅଛି, ଆଉ ସେଇ ମଝିଆ ମଝି ପାଣିଟା ଷ୍ଟ୍ରକ୍ ହେଇକି ରୁହେ। ସେଇଠୁ ବହୁତ ସାରା କଙ୍କଡ଼ା ବାହାରନ୍ତି। ଆଉ ପ୍ରତିବର୍ଷ ଆମେ ଏଠୁ ଆସିକି କଙ୍କଡ଼ା ତାଡ଼ୁ। ମାନେ ଦେଖୁଥିବେ ଆପଣ, ସାନ ଭାଇ ସବୁ କଙ୍କଡ଼ା ଧରୁଛନ୍ତି। କେତେ ଲେଖା କଙ୍କଡ଼ା, ପୁରା ବ୍ୟାଗ୍ ଫୁଲ୍ କଙ୍କଡ଼ା ଧରୁଛନ୍ତି। ମୋ ଗୋଡ଼ରେ ଅବିକା ଗୋଟେ ବେଙ୍ଗ ଚଢ଼ି ଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ସାନ ଭାଇ ଆଉ କିଛି ସବୁ କଙ୍କଡ଼ା ଧରୁଛନ୍ତି। ଆଉ ସେପଟରେ ଆଉ କିଛି ଜଣ ଅଛନ୍ତି, ମୋ ସାଙ୍ଗ ଅଶୋକ ଭାଇ ଅଛନ୍ତି, ସିଏ ମୋ କ୍ଲାସମେଟ୍, ସିଏ ବି ଧରୁଛନ୍ତି। ସିଏ ଗୁଡୁ ଆଉ ଅଶୋକ ଭାଇ, ସିଏ ଦୁଇ ଜଣ ଯାକ ଯାଇକି ଧରୁଛନ୍ତି କଙ୍କଡ଼ା। ଆଉ ଏମାନେ ଧରି ସାରିଲେଣି, ଆମ ଓମ୍ ହେରିକା ସବୁ ଧରି ସାରିଲେଣି କଙ୍କଡ଼ା। ଆପଣମାନେ ଦେଖିପାରୁଥିବେ, ଏଥିରେ ସବୁ ବ୍ୟାଗ୍ ଫୁଲ୍ କଙ୍କଡ଼ା ଧରିଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଫ୍ରଣ୍ଟ କ୍ୟାମେରାରେ ଦେଖା ହେଉନି କଙ୍କଡ଼ା କେତେ ଅଛି।
200 ପିସ୍ ପରେ।
ହଁ, ଆପଣମାନେ ଦେଖିପାରୁଥିବେ ଏସବୁ କଙ୍କଡ଼ା ଅଛି ପୁରା, ମାନେ 3, 4, 5 କେଜି କନ୍ତର କଙ୍କଡ଼ା ଧରିଛନ୍ତି। ଟିକେ ବାଗେଇକି ଦେଖା।
ପଳିଯାଉଛି।
ହଁ, ବ୍ୟାଗଟାକୁ ଟିକେ ଧର। ହଁ, ଆପଣମାନେ ଦେଖୁଥିବେ, ଏତିକି ସବୁ କଙ୍କଡ଼ା ଧରିଛନ୍ତି ଆସିକି ଘଣ୍ଟା ଦେଢ଼ ଘଣ୍ଟା ଭିତରେ। ପୁରା ମାଡ଼ୁଆ କଙ୍କଡ଼ା, ଦେଶୀ କଙ୍କଡ଼ା ଯେଉଁଟା ଆମର କୁହନ୍ତି, ଏଟା ସମୁଦ୍ର କଙ୍କଡ଼ା ନୁହଁ। ଆଉ ଆର ରେଟ୍ଟା ବି ବହୁତ ଅଧିକ ଆଉ ଭଲ ଲାଗେ ବି ଖାଇବା ଲାଗି କଙ୍କଡ଼ା। ଟିକେ ହାତ ପୁଅ ଖୋଲିଲ। ଆପଣମାନେ ଦେଖିପାରୁଥିବେ। ଏବେ ଖୁସି ବହୁତ, ମାନେ କଙ୍କଡ଼ା ଧରିକି ବହୁତ ଖୁସି ମୋର ସାନ ସାନ। ହଁ, ଆଶା ଠାରୁ ଅଧିକ। ସୁନାର ନୋଥ ଜିତିଲା ଭଳିଆ ନା? ନାକରେ ନଗେଇବ ନା କାନରେ ନଗେଇବ? ମନ ଛାଡ଼ୁ ନାହିଁ, ଆହୁରି ଖୋଳିବ। ହଉ, ଖୋଳ ଖୋଳ ଖୋଳ। ମାନେ ଦେଖିପାରୁଥିବେ, ଆମର ରୁନା ଅଛି, ବାବୁ ଅଛି, ଆଉ ମାନେ ଦେଖିପାରୁଥିବେ ଏଠି ବଗୁଲୁ ଅଛି, ସେଠି ନା ସରି, ଏଠି ଚଗୁଲୁ ଅଛି, ସେଠି ବଗୁଲୁ। ଇଏ ଦି ଭାଇ ମାନେ ଭାଗ ବାଣ୍ଟ ହେଇଯାଇଛନ୍ତି। ସେ ଦୁଇ ଜଣ ଯାକ ସେ ଦୁଇ ଦୁଇଟା ଗ୍ରୁପ୍ କରିକି ତାଙ୍କର କଙ୍କଡ଼ା ତାରୁଛନ୍ତି, ଯେମିତି ଅଧିକ ଆମର ଭାଗ ପଡ଼ିବ। ଆଉ କଙ୍କଡ଼ା ଖାଏନି, ଆଉ କଙ୍କଡ଼ା କ'ଣ ପିଏ? ହଁ, ଶୋଷି ଦିଏ। ବାବୁ କହୁଛି ଯେ ବଗୁଲୁ ଚଗୁଲୁ ଆଉ କଙ୍କଡ଼ାକୁ ଶୋଷି ଦିଅନ୍ତି। ଠିକ୍ ଅଛି, ଏମିତି ତମେ ଖାଉଛ ଖାଅ, ଆଉ ପେଟକୁ ଗଲେ ଯାଇ ନା କିରେ ବାବୁ? ଜୁଳି, କେତେ କଙ୍କଡ଼ା ହେଲା? ଅଶୋକ, ଯିବ ନା ଯିବ ନାହିଁ? ନା ଯିବ ନାହିଁ? ଆପଣମାନେ ଦେଖୁଥିବେ, ଏତିକି କଙ୍କଡ଼ା ଆମେ ସବୁ ଧରିଛୁ। ଇଏ ଗୋଟେ ବ୍ୟାନିୟନରେ ଅଛି କଙ୍କଡ଼ା, ଆଉ ଆପଣମାନଙ୍କୁ ଦେଖାଉଛି, ଇଏ ଗୋଟେ ମୁଣିରେ ଅଛି। 3-4 କେଜି କଙ୍କଡ଼ା ଅଛି। ଯେଉଁ ଭାଇମାନେ ସବୁ ଆସିଥିଲେ ଆମ ସହିତ, ଆମେ ସବୁ ସାଙ୍ଗ ହେଇକି ଆସିଥିଲୁ କଙ୍କଡ଼ା ଧରିବାକୁ। ବର୍ତ୍ତମାନ କଙ୍କଡ଼ା ଧରିକି ଘରକୁ ରିଟର୍ନ ଫେରୁଛୁ। ଦେଖିବା, ଏଇଟା ଗୁଡୁଲି ଗ୍ୟାଙ୍ଗର, ଏଇଟା ଗୁଡୁଲି ଗ୍ୟାଙ୍ଗର କଙ୍କଡ଼ା। ଏଇଟା ବିଜୟ ଟୀକା ଲଗେଇଛନ୍ତି ନା କି? ଗୁଡୁଲି ଗ୍ୟାଙ୍ଗ ବିଜୟ କରିଛନ୍ତି ନା କି? ହଉ, ଠିକ୍ ଅଛି। ଜିତି ଯାଇଛନ୍ତି। ଏବେ ଗୁଡୁଲି ଗ୍ୟାଙ୍ଗ ଆମର ସୁନାର ନୋଥ ପ୍ରାଇଜ୍ ପାଇଛନ୍ତି, ଆଉ ଇଏ ପାଇଛନ୍ତି ରୂପାର ନୋଥ। ହିମାଂଶୁ।
ଆଣିଲେ ତାଙ୍କ
ଏ ଛତୁ ଆଣିছে। ବହୁତ ବଢିଆ, ବହୁତ ବଢିଆ ଜିନିଷଟେ। ହଁ, ପ୍ରାଇଜ୍। ରୁହ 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 ରୁହ। ଗୁଡୁଲି ଗ୍ୟାଙ୍ଗ, ଗୁଡୁଲି ଗ୍ୟାଙ୍ଗ। ହଁ, ଧର।
ବଡ ଭାଇଙ୍କି ଦଉଛି, ବଡ ଭାଇ ବହୁତ
ଛତୁର ଡେମ୍ଫି ଭାଙ୍ଗିଗଲା।
କିନ୍ତୁ ଗୋଡ଼ ଶୁଖିଲା ନାହିଁ।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଆମେ ଆସିକି ନାଳରୁ ବର୍ତ୍ତମାନ କଙ୍କଡ଼ା ଧରିକି ଘରକୁ ରିଟର୍ନ ଫେରୁଛୁ। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହବ। ନମସ୍କାର।